ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ରହିବ OPSC PGT Odia ସବଜେକ୍ଟର ପେପର୍ 3 ୟୁନିଟ୍ 4 ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆରି ଭିତରୁ ହିଁ କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ, ମୁଁ ତାକୁ ବି ନେଇକି ଆସିଛି। ଆଉ କ'ଣ କ'ଣ କୋଶ୍ଚିନ୍ ବି ଆସିବ ଆପଣଙ୍କର 2024 ଏକ୍ଜାମ୍ରେ, ତାକୁ ବି ମୁଁ କହିଦେବି। ତ ଗୋପାଳକୃଷ୍ଣଙ୍କର ପ୍ରାୟତଃ ତାଙ୍କର ଯେଉଁ ପଦାବଳୀ ରହିଛି, ସେଇ ପଦାବଳୀରୁ ହିଁ କୋଶ୍ଚିନ୍ ଆସେ, ଆଉ କିଛି ଏତେ ଆସେନି ତାଙ୍କର। କେବଳ ସେ ତ ପଦାବଳୀ ହିଁ ଲେଖିଛନ୍ତି, ବହୁତ ଗୁଡ଼ିଏ ପଦାବଳୀ ଲେଖିଛନ୍ତି, ତାରି ଭିତରୁ ହିଁ କୋଶ୍ଚିନ୍ ଆସେ। ତ ସେଇ ପଦାବଳୀକୁ ଆମକୁ ମନେ ରଖିବାକୁ ପଡ଼ିବ। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଦାବଳୀ ଗୁଡ଼ିକ କ'ଣ ମୁଁ ନେଇକି ଆସିଛି, ତ ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ, ପୁରା ଇମ୍ପୋର୍ଟାଣ୍ଟ ରହିଛି। କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଯଦି ପ୍ରିପେୟାର ହେଉଛନ୍ତି SSB PGT ହେଉ କି OPSC PGT କି SSB lecturer କିମ୍ବା PG entrance ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତେବେ ସବୁର କ୍ଲାସ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଫ୍ରିରେ କ୍ଲାସ୍ ହେଉଛି ଆମର ୟୁଟ୍ୟୁବରେ, ତ ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ପାଇପାରିବେ ସବୁର କ୍ଲାସ୍। ତ ଚାଲନ୍ତୁ, କ୍ଲାସ୍ଟି ଷ୍ଟାର୍ଟ କରିବା ଡେରି ନ କରିକି। ଗୋପାଳକୃଷ୍ଣଙ୍କ ବିଷୟରେ କିଛିଟା ଆଲୋଚନା କରିବା ପ୍ରଥମେ, ତାପରେ ତାଙ୍କର ଯେଉଁ ପଦାବଳୀ ରହିଛି ତାକୁ ଦେଖିବା। ଫାଷ୍ଟ ଆମେ ଜାଣିବା ଯେ ଗୋପାଳକୃଷ୍ଣ କେବେ ଜନ୍ମ ହୋଇଥିଲେ ଆଉ କେଉଁଠି ଜନ୍ମ ହୋଇଥିଲେ। ଗୋପାଳକୃଷ୍ଣ 1785 ଖ୍ରୀଷ୍ଟାବ୍ଦରେ ପାରଳାଖେମୁଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ଏଇ ଯେଉଁ ପାରଳାଖେମୁଣ୍ଡିଟା, ଏଇଟା ପ୍ରିଭିୟସ୍ ଇୟର୍ରେ କୋଶ୍ଚିନ୍ ଆସିଥିଲା OPSC PGTରେ, ତ ଆପଣମାନେ ଏଇଟା ଭଲସେ ମନେ ରଖନ୍ତୁ। ତାଙ୍କର ଜନ୍ମସ୍ଥାନ ଆଉ ତାଙ୍କର କେବେ ଜନ୍ମ, 1785 ଖ୍ରୀଷ୍ଟାବ୍ଦରେ ସେ ଜନ୍ମ ହୋଇଥିଲେ ଆଉ କେବେ, କେଉଁ ଜାଗାରେ ନା ପାରଳାଖେମୁଣ୍ଡିଠାରେ। ସେ ଥିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କର ସମସାମୟିକ କବି। କବି ସୂର୍ଯ୍ୟ ବଳଦେବ ରଥ ଯେଉଁ ଅଛନ୍ତି, ତାଙ୍କର ସେ ସମସାମୟିକ କବି ଥିଲେ କିଏ ନା ଗୋପାଳକୃଷ୍ଣ ପଟ୍ଟନାୟକ। ତାପରେ ସେ 1862 ଖ୍ରୀଷ୍ଟାବ୍ଦରେ ସେ ପରଲୋକ ଗମନ କରିଥିଲେ। ଜନ୍ମ ହୋଇଥିଲେ 1785ରେ ଆଉ ସେ ପରଲୋକ ଗମନ କରିଥିଲେ କେବେ ନା 1862ରେ। ଏତିକି ହେଉଛି ତାଙ୍କ ଜୀବନର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଯେଉଁଟାକି ତାଙ୍କର ଜନ୍ମ ଆଉ ତାଙ୍କର କେଉଁ ଜାଗାରେ ସେ ଜନ୍ମ ହୋଇଥିଲେ ଆଉ ତାଙ୍କର ମୃତ୍ୟୁ, ଏତିକି ଖାଲି ମନେ ରଖିବେ। ଆଉ କ'ଣ ମନେ ରଖିବେ ନା ସେ ଥିଲେ ଗୌଡ଼ୀୟ ବୈଷ୍ଣବ ଧର୍ମୀ। ସେ କ'ଣ ଥିଲେ ନା ଗୌଡ଼ୀୟ ବୈଷ୍ଣବ ଧର୍ମୀ। ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ବିଷୟରେ ଖାଲି ଏତିକି, ତାଙ୍କ ଜୀବନୀ ଉପରେ ମାନେ ଏତିକି ଖାଲି ମନେ ରଖିବେ। ତାପରେ ଆମେ ତାଙ୍କର ଯେଉଁ ପଦାବଳୀ ଗୁଡ଼ିକ ରହିଛି, ସେଇ ପଦାବଳୀ ଗୁଡ଼ିକର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଦାବଳୀ ଗୁଡ଼ିକ ସେଇଟା ଆମେ ଫାଷ୍ଟ ଦେଖିବା। ତ ଚାଲନ୍ତୁ ଦେଖିବା, ଆଉ କିଛିଟା ତାଙ୍କ ବିଷୟରେ ଜାଣିବା ଯେ ତାଙ୍କର ପଦାବଳୀର ବିଶିଷ୍ଟ ଆକର୍ଷଣ ହେଉଛି ପଦର କୋମଳତା, ଭାବର ମଧୁରତା, ବର୍ଣ୍ଣନା ଭଙ୍ଗୀରେ ଚଟୁଳତା, ଆବେଗଧର୍ମୀ ପରିପ୍ରକାଶ ଏବଂ ଅପୂର୍ବ ସାଙ୍ଗୀତିକତା। ସେ କ'ଣ କରିଥିଲେ ନା ଯେତେବେଳେ ପଦାବଳୀ ସେ ଲେଖିଥିଲେ, ତାର ଯେଉଁ ଆକର୍ଷଣ କ'ଣ ରହିଛି, ଯେଉଁଟାକି ପଦାବଳୀର କୋମଳତା, ଭାବର ମଧୁରତା, ବର୍ଣ୍ଣନା ଭଙ୍ଗୀରେ ଚଟୁଳତା, ଏଇଗୁଡ଼ିକ ସବୁ ତାଙ୍କର ପଦାବଳୀରେ ରହିଛି। ତାପରେ ଗୋପାଳକୃଷ୍ଣ ଓଡ଼ିଆ ଗୀତି କବିତାକୁ ବହୁ ପରିମାଣରେ ରୁଦ୍ଧିମନ୍ତ କରିଛନ୍ତି। ତରୁଣ ବୟସରେ ସେ ମାନବୀୟ ପ୍ରେମମୂଳକ ଗୀତିକା ରଚନା କରିଥିଲେ। ତାଙ୍କର ଯେତେବେଳେ କମ୍ ବୟସ ହୋଇଥିଲା, ସେ କ'ଣ କରିଥିଲେ ନା ମାନବୀୟ ପ୍ରେମମୂଳକ ଗୀତିକା ସେ କ'ଣ କରିଥିଲେ, ଫାଷ୍ଟ ରଚନା କରିଥିଲେ। ଏହାପରେ ସେ ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ଫାଷ୍ଟ କ'ଣ କରିଥିଲେ ନା ପ୍ରେମମୂଳକ ଗୀତିକା ରଚନା କରିଥିଲେ, ତାପରେ ସେ କ'ଣ କରିଥିଲେ ନା ଗୌଡ଼ୀୟ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା ଆମର 2023ରେ ଯେତେବେଳେ SSB exam ହେଇଥିଲା, SSB PGT, ସେଇଥିରେ କୋଶ୍ଚିନ୍ ଆସିଥିଲା ଏରା ଗୋପାଳକୃଷ୍ଣ ପଦାବଳୀରେ ଶବ୍ଦର କ୍ଲିଷ୍ଟତା ନାହିଁ। ତ କୋଶ୍ଚିନ୍ କ'ଣ ଆସିଥିଲା, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି।
କୋଶ୍ଚିନ୍ ଦେଇଥିଲା ଯେ କେଉଁଠି ଗୋପାଳକୃଷ୍ଣ କାବ୍ୟ ପ୍ରତିଭାର ସ୍ୱରୂପ ନୁହେଁ ବୋଲି ପଚାରିଥିଲା କୋଶ୍ଚିନ୍। ତାର ଅପସନ୍ରେ ଦେଇଥିଲା କ୍ଲିଷ୍ଟତାତ୍ତ୍ୱିକ ବ୍ୟାଖ୍ୟାନ, ତାପରେ କୋମଳ ଶବ୍ଦାବଳୀ ପ୍ରୟୋଗ, ସାଧୁର୍ଯ୍ୟ ଭାବାଶ୍ରିତ ଆଉ ସାବଲୀଳ ପ୍ରକାଶ ଭଙ୍ଗୀ। ତ ଏଗୁଡ଼ିକ ଆମର କ'ଣ ଯାଉଛି, ଯେଉଁ କେଉଁଟା ସ୍ୱରୂପ ନୁହେଁ ବୋଲି ପଚାରିଛି। ତ ଟିକେ ପୂର୍ବରୁ ମୁଁ କହିଲି ଯେ କୋମଳତା, ଭାବର ମଧୁରତା, ଏଗୁଡ଼ିକ ସବୁ ଅଛି ତାଙ୍କର। କେଉଁଟା ନାହିଁ ଯେ କ୍ଲିଷ୍ଟ ତାତ୍ତ୍ୱିକ ବ୍ୟାଖ୍ୟାନ ତାଙ୍କର ନାହିଁ। ଏଇଠି ଦେଲା ପଏଣ୍ଟ ଯେ ଗୋପାଳକୃଷ୍ଣଙ୍କ ପଦାବଳୀରେ ଶବ୍ଦର କ୍ଲିଷ୍ଟତା ନାହିଁ। ଏଇଗୁଡ଼ିକ ସବୁ ଅଛି। ଏଗୁଡ଼ିକ ଭଲସେ ଆପଣମାନେ ଟିକେ ମାନେ ନୋଟ୍ କରିକି ରଖନ୍ତୁ। ଆରି ଭିତରୁ ହିଁ କୋଶ୍ଚିନ୍ ପକାଇଦେବେ, ପକାଇଦେବ। SSB PGT ହେଉ କିମ୍ବା OPSC PGT, same ତ ସିଲାବସ୍ ସେମ୍ ତ ରହୁଛି ଦୁଇଟା ଯାକର। କେଉଁଟା ବି ଏତେ ବି ହାର୍ଡ଼ କୋଶ୍ଚିନ୍ ଆସିବନି। ଆପଣମାନେ ଭିତରୁ ପଢ଼ିକି ଯାଉଥିବେ, କିନ୍ତୁ ଉପରେ କିଛି ଜାଣିପାରୁନଥିବେ, କୋଶ୍ଚିନ୍ କିନ୍ତୁ ଉପରୁ ଆଇଥିବ। ସେହିପରି ଭାବରେ ଓଭରାଲି ଆପଣମାନଙ୍କୁ ସବୁ କ୍ଲିଅର୍ କରିବାକୁ ପଡ଼ିବ। ସବୁ ସିଲାବସ୍ ଅନୁସାରେ ଭିତର ହେଉ ବାହାର ହେଉ, ଯାହା ବି ଯେତେ ବି କୋଶ୍ଚିନ୍ ହେଇପାରିବ, ଆପଣମାନେ ସବୁକୁ ପ୍ରାକ୍ଟିସ୍ କରନ୍ତୁ। ତ ଏତିକି ଖାଲି ତାଙ୍କ ବିଷୟରେ ମନେ ରଖିବାକୁ ପଡ଼ିବ ଆମର। ଯେତେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଲି, ସେତିକି ଆପଣମାନେ ନୋଟ୍ କରି ରଖନ୍ତୁ। ଏବେ ଆମେ ଜାଣିବା ଯେ ଗୋପାଳକୃଷ୍ଣଙ୍କର ଯେଉଁ ପଦାବଳୀ ରହିଛି ସେଗୁଡ଼ିକ ଉପରେ। ବହୁତ ଗୁଡ଼ିଏ ପଦାବଳୀ ଲେଖିଛନ୍ତି। ଓଡ଼ିଆ ବର୍ଣ୍ଣମାଳା ଅନୁସାରେ ଅ ଠୁ ଲ, ତାଙ୍କର ଅ ଠୁ କ୍ଷ ଯାକେ ରହିଛି ବହୁତ ଗୁଡ଼ିଏ ପଦାବଳୀ। ସବୁର ଲେଟରରେ ପଦାବଳୀ ଗୁଡ଼ିକ ରହିଛି ବହୁତ ବହୁତ ଗୁଡ଼ିଏ। ତ ଏତେ ଗୁଡ଼ିଏ ଆମକୁ ପଢ଼ିବାକୁ ପଡ଼ିବନି। ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ତ ସେଇଟା ମୁଁ କହିଦେଉଛି, ଆପଣମାନେ ସେଇଟା ନୋଟ୍ କରିକି ରଖନ୍ତୁ। ଫାଷ୍ଟ କ'ଣ ନା ଶ୍ୟାମକୁ ଜୁହାର ତା ପ୍ରୀତିକୁ ଜୁହାର। ତାପରେ ଶ୍ୟାମ ଅପବାଦ ମୋତେ ଲାଗିଥାଉ। ଟିକେ ଟିକେ ଗୋଟେ ଗୋଟେ ପଏଣ୍ଟରେ ବି ଭୁଲ ହେଇଯାଏ ଗୋଟେ ଗୋଟେ ଶବ୍ଦରେ, କାରଣ ଗୋପାଳକୃଷ୍ଣ ହିଁ କେବଳ ପଦାବଳୀ ଲେଖିନାହାନ୍ତି, ବନମାଳୀ ଦାସ ବି ପଦାବଳୀ ଲେଖିଛନ୍ତି। ତ ତାଙ୍କର ଆଙ୍କ ଭିତରେ ଟିକେ ଏଇଟା କିଛି ମିଶିଯାଏ, ପିଲା କନଫ୍ୟୁଜ୍ ହେଇକି ଭୁଲ କରିକି ଆସନ୍ତି। ତାପରେ ଆମେ ଦେଖିବା ଯେ କଦମ୍ବ ବନେ ବଂଶୀ ବାଜିଲାରେ। ତାପରେ ଆଉ ଗୋଟେ ହେଉଛି ମୋହନ ରୀତି ଚିହ୍ନା ପଡ଼ିଲା ମା କାନନର ବିତାନରେ, ଏ କି ଗାନ ଶୁଭୁଛି ମା ବ୍ରଜକୁ ଚୋର ଆସିଛି। ତାପରେ ଆଉ କ'ଣ ଦେଖିବା? ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ଏଇଟା ନୋଟ୍ କରି ରଖନ୍ତୁ। ଦେଖିବେ ଏକ୍ଜାମ୍ରୁ ଆସିସାରିଲା ପରେ ଆରି ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଗୋଟେ ଆସିଥିବ। ତାପରେ ଆଉ କ'ଣ ଦେଲା ଯେ ସୁଷମାନନୀ ମାନିନୀ ଗଜଗାମିନୀ ତେଜମାନରେ। ତାପରେ ଦେଲା ଆଉ ଗୋଟେ ତରୁଣ ତନୟ ତରଣୀରେ ଅଜ କଲା କେତେ ହରବର। ତାପରେ ରସ ମାନସ ରାଧିକେଶ ସଙ୍ଗିନୀରେ ରାସ ରଙ୍ଗିନୀରେ। ତାପରେ ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀଧନ। ଏଇଗୁଡ଼ିକ ହେଉଛି ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପଦାବଳୀ। ବହୁତ ଗୁଡ଼ିଏ ପଦାବଳୀ ରହିଛି, ତ ସବୁଗୁଡ଼ିକ ଆମକୁ ପଢ଼ିକି ମନେ ରଖିବା ଅସମ୍ଭବ। ତ ତା ଭିତରୁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ମୁଁ ନେଇକି ଆସିଛି, ଆପଣମାନେ ଏଇଟା ଟିକେ ନୋଟ୍ କରିକି ରଖନ୍ତୁ। ଆଉ କିଛି ବିଶେଷ ଭାବରେ କିଛି ତାଙ୍କ ବିଷୟରେ ନାହିଁ, କେବଳ ଏତିକି ତାଙ୍କର ଡାଟା ହିଁ ଜାଣିଲେ ଆମର ଏକ୍ଜାମ୍ରେ ଆରି ଭିତରୁ ହିଁ ଆସିବ। ବିଶେଷ କିଛି ତାଙ୍କ ବିଷୟରେ ପଢ଼ିବାକୁ ପଡ଼ିବନି, କେବଳ ତାଙ୍କର ପଦାବଳୀ ହିଁ ମନେ ରଖିବାକୁ ପଡ଼ିବ। ଆମର ଯେଉଁ ପେପର୍ 2ରେ ଯେଉଁ ପଦାବଳୀ ରହିଛି, ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ହିଁ ପଦାବଳୀ ଆସେ ପ୍ରାୟତଃ। ତାପରେ ତ ଆମର ଯେଉଁ ପେପର୍ 3ର ୟୁନିଟ୍ 4ରେ ଗୋପାଳକୃଷ୍ଣ ଦେଇଛନ୍ତି, ତାଙ୍କର ବି ସେଥିରେ ବି ତାଙ୍କର ପଦାବଳୀ ହିଁ ଆସେ। ଆଉ ତାଙ୍କର ଜନ୍ମ, କେଉଁଠି ଜନ୍ମ, କେବେ ଜନ୍ମ ହୋଇଥିଲେ, ଆଉ ତାଙ୍କର ଯେଉଁ ଗୌଡ଼ୀୟ ବୈଷ୍ଣବ, ତାଙ୍କର ଯେଉଁ ଧର୍ମ ଗୌଡ଼ୀୟ ବୈଷ୍ଣବ, ସେଇଟା ଟିକେ ମନେ ରଖିବେ। ଆଉ ପ୍ରିଭିୟସ୍ ଇୟର୍ରେ ଆମର ଏଇଟା ଆସିଥିଲା ଯେ ଗୋପାଳକୃଷ୍ଣ ପଦାବଳୀର ଶବ୍ଦର କ୍ଲିଷ୍ଟତା ନାହିଁ। ତ ଏଇଗୁଡ଼ିକ ଆପଣମାନେ ରିଡ଼ିଂ କରିକି ପଳେଇ ଯାଉଥିବେ, କିନ୍ତୁ ଏଇଟା ହିଁ ତାର କୋଶ୍ଚିନ୍ ଗୋଟେ ହେଇଯିବ, ସେ ତ ଆପଣମାନେ ଜାଣିନଥିବେ। ସେହିପରି ଭାବରେ ଯେତିକି ଶବ୍ଦ ପଢ଼ୁଛନ୍ତି, ଯାହା ବି ଗୋଟେ ଗୋଟେ ଲାଇନ୍ ପଢ଼ୁଛନ୍ତି, ସେ ଲାଇନ୍କୁ ଭଲସେ ପୁରା ଭଲ କି ବୁଝନ୍ତୁ, କାଳେ ଆ ଭିତରୁ କେତେଟା କୋଶ୍ଚିନ୍ ହେଇପାରିବ କି, ସେଇଟା ନିଜେ ବୁଝିଗଲେ ଆପଣମାନେ ଭଲସେ ମନେ ରଖିପାରିବେ। ତ ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଯଦି କ୍ଲାସ୍ରେ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।